ମୂଷା ଯେଉଁ ପ୍ରକାର ଆମେ ଯାହା ଗୁଜବରୁ ଶୁଣାଯାଉଛି ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କୌଣସି ପ୍ରକାର ବିପଦ ଅଛି, ସେଇଟା ଠିକ୍ ନୁହେଁ। କାହିଁକି ନା ଦଇତାପତି ମାନେ କାଲି ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି ସମ୍ପନ୍ନ କରିଛନ୍ତି। ତା ଦେହରେ ଆମକୁ ସୁଯୋଗ ମିଳିଥିଲା ଏବଂ ଆମର ଅଭିଜ୍ଞ ଦଇତାପତି ମାନେ ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗକୁ ଅନୁଧ୍ୟାନ କରିଛନ୍ତି, ତାକୁ ସବୁ ଚେକ୍ କରିଛନ୍ତି, କିନ୍ତୁ କେଉଁଠି କିଛି ସେଭଳି ମହାପ୍ରଭୁଙ୍କର କ୍ଷତି ହେଲା ଭଳିଆ ହେଇନାହିଁ। ଏବଂ ମୂଷା ଅଛନ୍ତି। ମୂଷା ରାତିରେ ଯେତେବେଳେ ଅନ୍ଧକାର, ମହାପ୍ରଭୁ ଦିବା ପ୍ରୌଢ଼ ଯାଆନ୍ତି, ରାତ୍ର ପ୍ରୌଢ଼, ସେ ସମୟରେ ମୂଷା ଉଠିକିରି ଫୁଲ ତୁଳସୀ କାଟିବା, ଇଏ କାଟିବା, ଏସବୁ ଜିନିଷ କରନ୍ତି।
ଆଚ୍ଛା ବିନାୟକ ବାବୁ, ଏଇ ଯେଉଁ ଜିନିଷଟା ମାନେ ବହୁ ପୁରାତନ କାଳରୁ ସେମିତି ଗର୍ଭଗୃହରେ ମୂଷାମାନଙ୍କର ପ୍ରାଦୁର୍ଭାବ ଥାଏ ନା ଏବେ ନୂଆ କରି ସେମିତି ହେଇଛି?
ନାଇଁ, ଶୁଣନ୍ତୁ, ମୂଷାର ଆଗାମୀ ସମୟ ମାନେ ମୁଁ କହୁଛି ତମକୁ 20-30 ବର୍ଷ ତଳେ ପୂର୍ବରୁ କଥା କହୁଛି। ସେତେବେଳେ ମୂଷା ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଭଳି ଭାବରେ ମୂଷା ଯେଉଁଭଳି ଭାବରେ କୁହାଯାଉଛି ସେଭଳି ଭାବରେ ମୂଷା ଗୋଟେ ବହୁଳ ଭାବରେ ମୂଷା ଚାନ୍ଦୁଆ ଭାବରେ ବସା କରିକି ରହିଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ସେତେବେଳେ କସ୍ତୁରୀ ଏକ ନମ୍ବର, କସ୍ତୁରୀ ଏକ ନମ୍ବର, ଚନ୍ଦନ ଏକ ନମ୍ବର, ଚୁଆ ମହାପ୍ରଭୁଙ୍କ ଦେହରେ ସବୁ ଲେପନ ହେଉଥିଲା। ଏସବୁ ଜିନିଷ ଯାହାର ବାସ୍ନାରେ କୌଣସି କୀଟନାଶକ ଅସରପା ମୂଷା ଏସବୁ କେବେ ଆସିବାର ନଥିଲେ। ତେଣୁକରି ଏଇନେ ସବୁ ଡୁପ୍ଲିକେଟ୍ ହେଇସାରିଲାଣି। ଯାହା ବି ଜିନିଷ ମଗିଆ ହେଉଛି, ମନ୍ଦିର ଭଲ ଜିନିଷ ମଗଉଛି, କିନ୍ତୁ ତା ଦେହରେ ବି ଲୋକ ଭେଜାଲ କରିକି ଦେଉଛନ୍ତି। ତେଣୁକରି ମନ୍ଦିରକୁ କୁହାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବ, ଲୋକଙ୍କର ପଇସା ନେବାର ତାଙ୍କର ଜଗନ୍ନାଥଙ୍କର ଜମି ଯେତେବେଳେ 6,000 50,000 ଲୋକ ଜମି ମାଡ଼ି ବସି ଖାଇଛନ୍ତି, ଟଙ୍କାଟେ ଦେଉନାହାନ୍ତି, ଆଉ ସିଏ ଆକୁ କ'ଣ କରିବେ? ଭଲ ଜିନିଷ ଦେବେ। ତେଣୁକରି ମନ୍ଦିର ତରଫରୁ ଯେଉଁ ଖୋଜିଆ ହେଉଛି ଭଲ ଜିନିଷ, ତେଣୁକରି ଦାତା ବି ବହୁତ ଅଛନ୍ତି। ତେଣୁକରି ଭଲ ଜିନିଷ ଯଦି ମହାପ୍ରଭୁଙ୍କର ଅଣସରରେ ଲାଗନ୍ତା, ଅନ୍ୟାନ୍ୟ ସମୟରେ ଯେଉଁ ସର୍ବାଙ୍ଗ ଲାଗି ହେଉଛି, ସେ ସବୁ କସ୍ତୁରୀ ଫସ୍ତୁରୀ ପଡ଼ନ୍ତା, ତାହେଲେ ତା ବାସ୍ନାରେ ମହମ ଯେଉଁ ହୁଏ ତା ଭିତରେ, ସେ ବାସ୍ନାରେ କେହି ବଞ୍ଚିବେନି।
କିନ୍ତୁ ଯେଉଁ
ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ସେୟା ନାହିଁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ କନକ ମୁଣ୍ଡିରେ ଚାନ୍ଦୁଆ ଅଛି, ତା ଉପରେ ମୂଷା ରହୁଛନ୍ତି। ତେଣୁକରି ସେଠିକି ନେଇ ଯିବ କି? ଜଗନ୍ନାଥଙ୍କ ମୁଣ୍ଡ ଉପରକୁ ଚଢ଼ିବାର ବର୍ତ୍ତମାନ କାହାର କ୍ଷମତା ନାହିଁ। ତେଣୁକରି ସେ ଯେଉଁ କାମ ବର୍ତ୍ତମାନ ମହାପ୍ରଭୁ ଯେଉଁ ନବଦିନ ଯାତ୍ରା ହେବ, ସେ ସମୟରେ ବିଭିନ୍ନ ପ୍ରସ୍ତାବ ବିଭିନ୍ନ ପ୍ରକାର ଆସିବ, ମୂଷାକୁ କୋଉଭଳି ଭାବରେ ଆକଟ କରାଯିବ, ଆଉ ବଡ଼ ବଡ଼ ଜନ୍ତା ପଶିଲେ ବି ସେମାନେ
ନା କିଛି କ୍ଷତି କରିଛନ୍ତି?
କୌଣସି କ୍ଷତି ହେଇନି।
କୁହାଯାଉଛି ଦେବୀ ସୁଭଦ୍ରାଙ୍କର।
ଯିଏ ଯାହା କହୁଛନ୍ତି, ମୁଁ ପରା କହିଲି, ତୁଳସୀ କାଟିକି ଧୋଇବା, ମହାପ୍ରଭୁଙ୍କର ଯୋଉ ପିନ୍ଧା ଲୁଗା ଟିକେ କଣ କାଟିବା, ଏଇସବୁ ଜିନିଷ ଅଛି ନା ମାଇନର ଜିନିଷ, କିନ୍ତୁ ଶିରଙ୍କ ଦେହରେ କୌଣସି ପ୍ରକାର କ୍ଷତି ହେଇନି କି ଶିରଙ୍କୁ କି ଟଚ୍ କରିନାହାନ୍ତି।
ଦେବୀ ସୁଭଦ୍ରାଙ୍କର ପାଟ ବସ୍ତ୍ର?
ନାଇଁ, ପାଟ ବସ୍ତ୍ର ଶୁଣନ୍ତୁ, ମୁଁ କହିଲି ପରା, ଏଇ ପାଟ ବସ୍ତ୍ର ଟିକେ ଓ ଫୁଲ ଟିକେ ଏଇସବୁ ମହାପ୍ରଭୁଙ୍କ ଶରୀରକୁ ଗଲେ ସବୁ ଜଣା ପଡ଼ିଯିବ। କାହିଁକିନା ମହାପ୍ରଭୁଙ୍କର ଶ୍ରୀରଙ୍ଗ ସେବା ଆମେ କରୁଛୁ, ତେଣୁକରି ମହାପ୍ରଭୁଙ୍କ ଶରୀରରେ କୌଣସି ପ୍ରକାର ବ୍ୟାଘାତ ଖାଲି ସବୁ ପ୍ରକାର ଅନୁଧ୍ୟାନ କରାଯାଇଛି, କିଛି ନାହିଁ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ଅଛି। କିନ୍ତୁ ମୂଷା ଉପଦ୍ରବ ଯେଉଁଭଳି ଭାବରେ ରାତିରେ କରୁଛନ୍ତି ଯେଉଁ 3-4 ଘଣ୍ଟା, ତାକୁ କିଭଳି ଭାବରେ ଆୟତ୍ତ କରାଯିବ ସେଥିପାଇଁ ବିଭିନ୍ନ ପ୍ରସ୍ତାବ ଆସିବ। ପରିଚାଳନା କମିଟି ସଦସ୍ୟ ନିଜରେ ଆଲୋଚନା ହେବ, କ'ଣ ବ୍ୟବସ୍ଥା କରାଯାଇପାରିଲେ ଜନ୍ତାରେ ପଡ଼ୁନାହାନ୍ତି, ଆମର ଷ୍ଟିଲ୍ ଜାଲି।
କ'ଣ ଏବେ ଗୋଟେ ମେସିନ୍ ଆସିଥିଲା?
ଶୁଣନ୍ତୁ, ସେ ମେସିନରେ ଶବ୍ଦ ଆସୁଛି, ଯେଉଁଥିରେ କି ମହାପ୍ରଭୁ ଯେତେବେଳେ ଶୟନ ନିଦ୍ରା ଯାଉଛନ୍ତି, ପହଡ଼ ହେଉଛନ୍ତି, ସେ ସମୟରେ କୌଣସି ଆବାଜ ରହିବା କଥା ନୁହଁ। ତେଣୁକରି ସେ ଆବାଜ ସକାଶେ ସେଠି ପ୍ରାୟ ସେବାୟତ ମନା ମାନେ ନାପସନ୍ଦ କରୁଛନ୍ତି ସେ ଜିନିଷକୁ। ତେଣୁକରି ସେ ଜିନିଷଟା ମହାପ୍ରଭୁ ବ୍ୟାଘାତ ହେବ।
ନା, ଏଟା ଲଗାଯାଇଛି ନା?
ନା, ଲଗାଯାଇନି, ସେସବୁ ଲାଗିନି। ତେଣୁକରି ସେ ବି ଲଗାଯାଇ ଯିବ ନାହିଁ, କାହିଁକିନା ସମସ୍ତଙ୍କର ଗୋଟେ ବିରୋଧଭାବ ଆସୁଛି ଯେ ମହାପ୍ରଭୁଙ୍କର।
ଆଚ୍ଛା, ୟାର ଯୋଉ ପାରମ୍ପରିକ ବ୍ୟବସ୍ଥା କ'ଣ?
ପାରମ୍ପରିକ ବ୍ୟବସ୍ଥା ମହାପ୍ରଭୁଙ୍କର ଯୋଉ ଜୁଆ, ଚନ୍ଦନ, କସ୍ତୁରୀ ଏସବୁ ଦେହଙ୍କ ଦେହରେ ଯଦି ରହିଲା, ତାହେଲେ କୌଣସି ବାସନାରେ କେହି ଆସିବେନି। ଏ ଜିନିଷ ଟିକେ ଯଦି ଭଲ ଜିନିଷ, କ୍ୱାଲିଟି ଏକ ନମ୍ବର ଜିନିଷ ଲାଗିବ, କସ୍ତୁରୀ ବର୍ତ୍ତମାନ ମିଳୁନି। ତେଣୁକରି ସେସବୁ ଜିନିଷ କସ୍ତୁରୀ ଆମର ଚନ୍ଦନରେ ପଡ଼େ, କସ୍ତୁରୀ ଆମର ଚନ୍ଦନରେ ପଡ଼ିକି ମହାପ୍ରଭୁଙ୍କର ଯେଉଁ ଅଣସରରେ ଯେଉଁ ସର୍ବାଙ୍ଗ ହୁଏ, ସେ ସର୍ବାଙ୍ଗରେ ମହାପ୍ରଭୁଙ୍କ ଦେହରେ ଗୋଟେ ଲେପନ ହୁଏ, ସର୍ବାଙ୍ଗ ଶ୍ରୀଅଙ୍ଗତକ ଚନ୍ଦନ। ସେଇ ଚନ୍ଦନଟା ଗୋଟେ ପିଓର ଚନ୍ଦନ ହେବାର ଆବଶ୍ୟକତା ରହୁଛି, ପିଓର କସ୍ତୁରୀ ପଡ଼ିବାର ଆବଶ୍ୟକତା ଅଛି। ଯେ ଅଣସର 15 ଦିନ ଭିତରେ ମହାପ୍ରଭୁଙ୍କ ଭିତରେ ସେସବୁ ଜିନିଷ ରହିଲେ କୌଣସି କୀଟନାଶକ ଜିନିଷ ତା ଭିତରେ ପଶିପାରିବେ।
ଆଚ୍ଛା, ଆଉ ଗୋଟେ କଥା, ୟା ପୂର୍ବରୁ ମଧ୍ୟ ଆମେ ନଜିର ରହିଛି, ସୁରେଶ ମହାପାତ୍ର ଯେତେବେଳେ ଥିଲେ ସେତେବେଳେ ସିଏ ଜନ୍ତାର ବ୍ୟବସ୍ଥା କରିଥିଲେ ଏବଂ ଗୁଡ଼ କଳସୀ ମଧ୍ୟ ବସେଇବାର।
ସବୁ ବ୍ୟବସ୍ଥା ହେଇଛି, ମୂଷା କିନ୍ତୁ ଧରା ପଡ଼ୁନାହାନ୍ତି। କାହିଁକି ନା ମୂଷା ଆସୁଛନ୍ତି ମହାପ୍ରଭୁଙ୍କ ପୌଢ଼ ସମୟରେ। ପୌଢ଼ ସମୟରେ ତା ଭିତରକୁ ଯିବ କି? ମହାପ୍ରଭୁ ତ ବେଦରେ ସେଠି। ତେଣୁକରି ସବୁ ତ ଜୟ ବିଜୟ ଦ୍ୱାର ବନ୍ଦ, କଳାହାଟ ଦ୍ୱାର ବନ୍ଦ, ମେରଣ ଦ୍ୱାର ବନ୍ଦ, ଅନ୍ଧାର ହବ। ତେଣୁକରି ଅନ୍ଧାର ସୁଯୋଗ ନେଇ ଯେଉଁ 3-4 ଘଣ୍ଟା ମୂଷା ଆସୁଛନ୍ତି, ସେମାନେ ଦିନବେଳା ଚାନ୍ଦୁଆ ଆଗରେ ରହୁଛନ୍ତି, ରାତିର ଅନ୍ଧକାର ହେଲେ ସେମାନେ ଆସୁଛନ୍ତି। ତେଣୁକରି ସେ ସମୟରେ ତା ଭିତରୁ କିଏ ପଶିବ? ତେଣୁକରି ଏଭଳି ଗୋଟେ ଅସୁବିଧା ହେଉଛି। ତେଣୁକରି ତାର ପ୍ରତିକାର ଆଗାମୀ ଯେଉଁ ନବଦିନ ଯାତ୍ରାରେ ମହାପ୍ରଭୁ ଆସିବେ, ତେଣୁକରି ସେଠି ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଛି ଆମର, ସମସ୍ତ ପରିଚାଳନା କମିଟିରେ ବିଷୟରେ ପଡ଼ିବ, ଆଲୋଚନା ହେବ।
ଏବଂ ସମସ୍ତେ ମତ ନିଆଯିବ, କ'ଣ କରାଯାଇପାରେ ଜିନିଷ ରୋକିବା ପାଇଁ। ନିଶ୍ଚିତ ଭାବରେ ଏଇ ଯେଉଁ ରଥଯାତ୍ରା ପୂର୍ବରୁ ସେ ଯେଉଁ ରଥଯାତ୍ରାରେ ଏସବୁ ବିଷୟରେ ଆଲୋଚନା ହେଇକରି ନିଶ୍ଚିତ ଭାବରେ ଏହାର ନିରାକରଣ ହେବ। କିନ୍ତୁ ଶ୍ରୀରଙ୍ଗ ସମ୍ପୂର୍ଣ୍ଣ ଠିକ୍ ଅଛି, କୌଣସି ବିପଦ ନାହିଁ।